ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କହିଛନ୍ତି, ମୋଦି ସରକାରଙ୍କ 11 ବର୍ଷ ମଧ୍ୟରେ ଦେଶର ଆର୍ଥିକ ପୁନରୁଦ୍ଧାର, ସାମାଜିକ ନ୍ୟାୟ, ସାଂସ୍କୃତିକ ସୁରକ୍ଷା ଏବଂ ଜାତୀୟ ସୁରକ୍ଷାରେ ଏକ ଉଲ୍ଲେଖନୀୟ ପରିବର୍ତ୍ତନ ହାସଲ ହୋଇଛି। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ସରକାରଙ୍କ 11 ବର୍ଷର ଜନସେବାର ପ୍ରଶଂସା କରି ଶ୍ରୀ ଶାହା କହିଛନ୍ତି, ସଂକଳ୍ପ, ସମର୍ପଣ ଏବଂ ଜନସେବାର ଏହା ସୁବର୍ଣ୍ଣ ଯୁଗ ପାଲଟିଛି। ସ୍ପଷ୍ଟ ନେତୃତ୍ୱ, ଅଟଳ ସଂକଳ୍ପ ଏବଂ ଜନସେବା କେନ୍ଦ୍ରିତ ସରକାରଙ୍କ ପଦକ୍ଷେପ ସେବା, ସୁରକ୍ଷା ଏବଂ ସୁଶାସନକୁ ସଫଳ କରିପାରିଛି। କୃଷିଜୀବୀ, ମହିଳା, ପଛୁଆ ବର୍ଗ, ଦରିଦ୍ର ଏବଂ ଅବହେଳିତ ଲୋକଙ୍କ ବିକାଶ ସହ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ ଆଧାରିତ ସରକାରଙ୍କ ପଦକ୍ଷେପ ବିଭିନ୍ନ କ୍ଷେତ୍ରରେ ସଂସ୍କାରକୁ ତ୍ୱରାନ୍ୱିତ କରିଛି। ନକ୍ସଲବାଦ କାର୍ଯ୍ୟକଳାପ ଉଲ୍ଲେଖନୀୟ ହ୍ରାସ ପାଇଥିବା ବେଳେ ଜାମ୍ମୁ କାଶ୍ମୀର ଏବଂ ଉତ୍ତର ପୂର୍ବ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହୋଇପାରିଛି ବୋଲି ଶ୍ରୀ ଶାହା କହିଛନ୍ତି। ମୋଦି ସରକାରଙ୍କ ତୃତୀୟ ପର୍ଯ୍ୟାୟରେ ସଂସ୍କାର, କାର୍ଯ୍ୟଦକ୍ଷତା ଏବଂ ପରିବର୍ତ୍ତନର ଶକ୍ତି ମାଧ୍ୟମରେ ବିକାଶ ଓ ଆତ୍ମନିର୍ଭରଶୀଳତା ଆଡ଼କୁ ଭାରତ ଅଗ୍ରସର ହେଉଛି ବୋଲି ଶ୍ରୀ ଶାହା କହିଛନ୍ତି।